ସତ୍ୟ ସାଧକ ମୋହନଦାସ କରମଚାନ୍ଦ ଗାନ୍ଧୀ, ଯିଏକି ମହାତ୍ମା ଗାନ୍ଧୀଙ୍କର ତାଙ୍କର ଜୀବନୀର ଏଇ ଯେଉଁ କଥାଟି, ସତ୍ୟ ସାଧକ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କର ଛାତ୍ର ଅବସ୍ଥାର ଏଇ ଯେଉଁ ଘଟଣାଟି। ସେ ସମୟରେ ଯେଉଁ ବିଦ୍ୟାଳୟରେ ପାଠ ପଢ଼ୁଥିଲେ ମୋହନଦାସ କରମଚାନ୍ଦ ଏବଂ ମୋହନଦାସ ଯେଉଁ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ, ସେହି ବିଦ୍ୟାଳୟରେ ଯେଉଁ ଖେଳକୁଦ ଅନିବାର୍ଯ୍ୟ ଥିଲା। ଯଦି କୌଣସି ବିଦ୍ୟାର୍ଥୀ ବା ଛାତ୍ର ଯଦି ଠିକ୍ ସମୟରେ ବିଦ୍ୟାଳୟର ଖେଳ ପଡ଼ିଆରେ ପହଞ୍ଚୁ ନଥିଲେ, ତେବେ ତାଙ୍କୁ ମାନେ ଜୋରିମାନା ବା ଦଣ୍ଡରେ ଦଣ୍ଡିତ କରାଯାଉଥିଲା ସେହି ସମୟରେ। ଏବଂ ପିଲାବେଳୁ ଲାଜକୁଳ ସ୍ୱଭାବର ଥିବା ଏଇ ଯେଉଁ ଗାନ୍ଧିଜୀଙ୍କର ଖେଳରେ ତାଙ୍କର ଆଦୌ ରୁଚି ନଥିଲା। ତେଣୁ ସେ ତଥାପି ସେ ସମୟାନୁବର୍ତ୍ତୀ ଏବଂ ସେ ନିୟମକୁ ଗୁରୁତ୍ୱ ସେ ଦେଉଥିବା ଗାନ୍ଧିଜୀ ଠିକ୍ ସମୟରେ ସେ ପଡ଼ିଆରେ ପହଞ୍ଚି ଯାଉଥିଲେ। ଏବଂ ସେ କାଳରେ ଯେଉଁ ସମୟ ଜାଣିବା ପାଇଁ ଯେଉଁ ଘଡ଼ିର ବ୍ୟବହାର ବହୁତ କମ୍ ଥିଲା, କିନ୍ତୁ ଗାନ୍ଧିଜୀ ସେ ଆକାଶରେ ସୂର୍ଯ୍ୟଙ୍କୁ ଦେଖି ସେ ସମୟ ଅନୁମାନ କରି ସର୍ବଦା ସେ ଠିକ୍ ସମୟରେ ସେ ପହଞ୍ଚି ଯାଉଥିଲେ। ଏବଂ ସେଦିନ ମୋହନଦାସ ସେ ତାଙ୍କର ଯେଉଁ ପିତାଙ୍କର ସେବାରେ ବ୍ୟସ୍ତ ଥିଲେ ଏବଂ ଆକାଶରେ ମେଘ ଢାଙ୍କି ହୋଇଯାଇଥିଲା, ତେଣୁ ସୂର୍ଯ୍ୟ ଦୃଷ୍ଟିଗୋଚର ହେଉନଥିଲେ। ଏହି କାରଣରୁ ସେ ଠିକ୍ ଭାବରେ ସମୟର ଆକଳନ କରିପାରିନଥିଲେ ଏବଂ ସ୍କୁଲରେ ପହଞ୍ଚିଲା ବେଳକୁ ସେତେବେଳକୁ ବହୁତ ବିଳମ୍ବ ହୋଇଯାଇଥିଲା ଏବଂ ଖେଳର ସମୟ ମଧ୍ୟ ଗଡ଼ି ଯାଇଥିଲା। ଏବଂ ମୋହନଦାସ ସେ ଯେତେବେଳେ ଖେଳ ପଡ଼ିଆକୁ ଯାଇ ଦେଖିଲେ ଯେ ପଡ଼ିଆରେ ଜଣେ ହେଲେ ପିଲା ନାହାନ୍ତି, ତେଣୁ ସେ ସେଠାରୁ ଶ୍ରେଣୀ କକ୍ଷକୁ, ତାଙ୍କର ଯେଉଁ ଶ୍ରେଣୀ କକ୍ଷକୁ ଫେରି ଆସିଥିଲେ। ଏବଂ ପରଦିନ ଜଣାପଡ଼ିଲା ଯେ ମୋହନଦାସ ସେ ପୂର୍ବଦିନ ବିଦ୍ୟାଳୟକୁ ଆସିଥିଲେ ମଧ୍ୟ ଖେଳ ପଡ଼ିଆକୁ ସେ ଯାଇନାହାନ୍ତି। ତେଣୁ ଶିକ୍ଷକ ଏହାର କାରଣ ସମ୍ପର୍କରେ ମୋହନଦାସଙ୍କୁ ପଚାରିଥିଲେ। ମୋହନଦାସ ଶିକ୍ଷକଙ୍କୁ ଉତ୍ତରରେ କହିଥିଲେ ଯେ ମୁଁ ଖେଳ ପଡ଼ିଆକୁ ଯାଇଥିଲି, କିନ୍ତୁ ସେଠାରେ ବିଦ୍ୟାଳୟର କୌଣସି ପିଲା ନଥିବାରୁ ମୁଁ ଶ୍ରେଣୀ କକ୍ଷକୁ ଫେରି ଆସିଥିଲି। ଶିକ୍ଷକ ଏଥିରୁ ଅନୁମାନ କରିନେଲେ ଯେ ସେ ବିଳମ୍ବରେ ପହଞ୍ଚିଛନ୍ତି ବୋଲି। ତେଣୁ ବିଳମ୍ବରେ ଆସିଥିବାରୁ ତାଙ୍କର ଯେଉଁ ସମୟ ଜ୍ଞାନ ନାହିଁ ବୋଲି କହି ତାଙ୍କୁ ଆକ୍ଷେପ କରି ତାଙ୍କୁ ଶିକ୍ଷକ ତାଙ୍କୁ କହିଥିଲେ। ଶିକ୍ଷକଙ୍କର ଯେଉଁ ଭ୍ରମଧାରଣା ଦୂର କରିବାକୁ ଯାଇ ଗାନ୍ଧିଜୀ କହିଥିଲେ ଯେ ମୁଁ ପିତାଙ୍କର ସେବାରେ ବ୍ୟସ୍ତ ଥିଲି, ତେଣୁ ଘଡ଼ି ନଥିବାରୁ ଆକାଶରେ ଯେଉଁ ସୂର୍ଯ୍ୟଙ୍କୁ ଦେଖି ମୁଁ ସମୟ ଅନୁମାନ କରିଥାଏ। କାଲି ଆକାଶରେ ମେଘ ଢାଙ୍କିଥିବାରୁ ମୁଁ ସମୟ ମୋତେ ଜଣାପଡ଼ିନଥିଲା। ଶିକ୍ଷକ ଭାବିଲେ ଯେ ମୋହନ ମିଛ କଥା କହୁଛନ୍ତି। ତେଣୁ ମିଛ କହିବା ଅଭିଯୋଗରେ ତାଙ୍କ ଉପରେ 2 ଅଣା ଜୋରିମାନା ମଧ୍ୟ ସେ ଲାଗୁ କରାଯାଇଥିଲା। ଏବଂ ସତ କହି ଜୋରିମାନା ଦଣ୍ଡରେ ଦଣ୍ଡିତ ହେବାରୁ ଗାନ୍ଧିଜୀ ସେ ମ୍ରିୟମାଣ ହୋଇପଡ଼ିଲେ। ସେ ସତ କଥା କହିଲେ, ଅଥଚ ଶିକ୍ଷକ ତାଙ୍କୁ ଜୋରିମାନା କଲେ। ତେଣୁ ସତ କହିବା କାରଣରୁ ତାଙ୍କୁ ଜୋରିମାନା କରାଯାଇଥିବାରୁ ଏ ମୋହନଦାସ ସେ ମ୍ରିୟମାଣ ହୋଇପଡ଼ିଲେ। ଶିକ୍ଷକଙ୍କୁ ପ୍ରତିବାଦ କରି କିଛି କହିବାର କ୍ଷମତା ତାଙ୍କର ନଥିଲା। ତେଣୁ ଶିକ୍ଷକ ତାଙ୍କୁ ଭୁଲ ବୁଝି ଦଣ୍ଡିତ କରିଥିବାରୁ ଗାନ୍ଧିଜୀ ନିରୁପାୟ ହୋଇ ସେ କାନ୍ଦିବାକୁ ଲାଗିଲେ। ସେହି ସମୟରେ ହିଁ ସେ ଗଭୀର ଭାବରେ ଭାବିଲେ, ଯଦି ସତ କହିଲା ପରେ ଉପସ୍ଥିତି ମାନେ ପରିସ୍ଥିତି କାରଣରୁ ଦଣ୍ଡ ମିଳିଥାଏ, ତେବେ ଭୁଲ କରିବା ଏବଂ ମିଛ କହିବାରେ ଦଣ୍ଡ ତ ମାନେ କଳନା କରିହେବ ନାହିଁ। ତେଣୁ ଏହା ଭାବି ସେ ସେହି ସମୟରୁ ଶପଥ କରି କହିଥିଲେ ଯେ ଆଜୀବନ ସତ ହିଁ ସେ କହିବେ ଏବଂ ସତ ହିଁ କହିବେ ଏବଂ ତାଙ୍କର ଯେଉଁ ନିଜ ଭିତରେ ଏମିତି ଯେଉଁ ଆତ୍ମବଳ ତାଙ୍କର ସୃଷ୍ଟି କରିଦେବ, ଯାହାଫଳରେ କି ସେ କହିଥିବା କଥାକୁ ସମସ୍ତେ ଅତ୍ୟନ୍ତ ସତ୍ୟ ବୋଲି ଭାବିବେ। ଏହାକୁ ଭିତ୍ତି କରି ସେ ଯେଉଁ ମାନେ ଆତ୍ମଜୀବନୀ ଲେଖିଥିଲେ, ତାର ନାମ ଥିଲା ଯେ ତାଙ୍କର ନାମ ଥିଲା ଏକ୍ସପେରିମେଣ୍ଟ ଅଫ୍ ଟ୍ରୁଥ୍। ତାଙ୍କର ଯେଉଁ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ଏଇ ଯେଉଁ ଆତ୍ମଜୀବନୀ ସେ ଲେଖିଥିଲେ। ତେଣୁ ଗାନ୍ଧିଜୀଙ୍କର ଏଇ ଯେଉଁ ଜୀବନୀର ଏଇ ଯେଉଁ କଥାଟି, ଯେଉଁ ସତ୍ୟ ସାଧକ ଗାନ୍ଧିଜୀ, ତାଙ୍କ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।